ଯେ ଅକ୍ସିଜେନ୍ ଗାଡ଼ିକୁ ନ ଅଟକାଇବା ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ ପାଇଁ ଅକ୍ସିଜେନ୍ ନେଇ ଯାଉଥିବା ଗାଡ଼ିକୁ ବାଧା ନ ଦିଆଯାଉ, ତାକୁ ରୋକା ନଯାଉ, ଅକ୍ସିଜେନ୍ ଉତ୍ପାଦନ ଓ ବିତରଣରେ ପ୍ରତିବନ୍ଧକ ସୃଷ୍ଟି ନ ହେଉ। କେତେକ ରାଜ୍ୟ ସୀମାରେ ଏହି ଗାଡ଼ିକୁ ଅଟକା ଯାଉଥିବା ନେଇ ନଜର ଆସିଛି। ରାଜ୍ୟ ରାଜ୍ୟ ଭିତରେ ପରିବହନକୁ ବାଧା ନ ଦିଆଯିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଚିଠି କରିଛନ୍ତି। କେନ୍ଦ୍ରୀୟ ଗୃହ ସଚିବ ଏ ନେଇ ଚିଠି ଲେଖିଛନ୍ତି। ମେଡିକାଲ ପାଇଁ ଅକ୍ସିଜେନ୍ ନେଇ ଯାଉଥିବା ଗାଡ଼ି କିଭଳି ଭାବରେ ନ ଅଟକାଯିବ, କିଛି ପ୍ରତିବନ୍ଧକ ସୃଷ୍ଟି ନ ହେବ, ଏପରିକି ଅକ୍ସିଜେନ୍ ଉତ୍ପାଦନ ଏବଂ ବିତରଣ କ୍ଷେତ୍ରରେ ମଧ୍ୟ ସମାନ ନିୟମ ପାଳନ କରିବା ପାଇଁ କୁହାଯାଇଛି। ରାଜ୍ୟ ରାଜ୍ୟ ଭିତରେ ପରିବହନକୁ ନେଇ ଯେଉଁ ବାଧା ଉପୁଜୁଛି, ସେଥିରେ ବାଧା ନ ଉପୁଜୁ, ବିଶେଷ କରି ଅକ୍ସିଜେନ୍ ଗାଡ଼ିର ପରିବହନକୁ ନ ଅଟକାଯାଉ। ମେଡିକାଲ ପାଇଁ ଯେ ନେଇକି ଯାଉଥିବା ଅକ୍ସିଜେନ୍ ଗାଡ଼ିକୁ ଉପରେ କୌଣସି ପ୍ରତିବନ୍ଧକ ନ ଲାଗୁ। କେତେକ ରାଜ୍ୟ ସୀମାରେ ଏହି ଗାଡ଼ିକୁ ଅଟକାଯାଉଥିବା ନେଇ ଖବର ଆସିବା ପରେ କରୋନା କାଳରେ ରାଜ୍ୟ ରାଜ୍ୟ ଭିତରେ ପରିବହନକୁ ବାଧା ନ ଦେବା ପାଇଁ କେନ୍ଦ୍ର ଗୃହ ସଚିବ ଚିଠି ଲେଖିଛନ୍ତି ସମସ୍ତ ରାଜ୍ୟକୁ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି, ଅକ୍ସିଜେନ୍ ଉତ୍ପାଦନ କ୍ଷେତ୍ରରେ ଏବଂ ଅକ୍ସିଜେନ୍ ପରିବହନ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରଖା ନଯାଉ, ରାଜ୍ୟ ରାଜ୍ୟ ଭିତରେ ପରିବହନ ଠିକ୍ଠାକ୍ ଚାଲୁ। କୌଣସି ପରି ଏଇ ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ କେନ୍ଦ୍ର ଗୃହ ସଚିବ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବରେ ଅକ୍ସିଜେନ୍ ଗାଡ଼ି ଯେତେବେଳେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଛି, ବାଧା ଉପୁଜୁଛି, ପରିବହନରେ ବାଧା ଉପୁଜୁଛି ଏବଂ ଏଥିରେ ପ୍ରତିବନ୍ଧକ ଲଗାଯାଉ, କୌଣସି ବାଧା ସୃଷ୍ଟି ନ କରାଯାଉ, ଗାଡ଼ି ଯେଭଳି ଯିବା କଥା ସେଭଳି ଯାଉ, କୌଣସି ରୋକ ନ ଲଗାଯାଉ। ଇଏ ହେଉଛି ଏନେଇ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା।